ଓଁ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ଅମର ଶରୀର ପାଇଁ ସାଧିବି ବେଦବର। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧେ। ହୋଇବି ତ୍ରିଭୁବନେ ରାଜା, ସର୍ବେ ହୋଇବେ ମୋର ପ୍ରଜା। ଏମନ୍ତ କଳ୍ପେ ତାର ମନେ ରିପୁ ନଥିବେ ତ୍ରିଭୁବନେ। ଊର୍ଦ୍ଧ୍ୱେ ସେ ବେନି କର ତୋଳି ଗଗନେ ଚାହିଁଲା ନିରୋଳି। ପାଦ ଅଙ୍ଗୁଷ୍ଠେ ମହୀ ଚାପି ଦେହ ରହିଲା ଶୂନ୍ୟେ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ ଶୂନ୍ୟେ ମିଳିଲେ ଦେବେ ଯାଇ। ସତେ ବରଷ ଦେବ ମତେ ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତାର ମୂର୍ଦ୍ଧନି ମଧ୍ୟଗତ ସଧୂମ ଅନଳ ସମ୍ଭୂତ। ତାପିଲା ଅଧ ଊର୍ଦ୍ଧ୍ୱେ ବ୍ୟାପୀ ଦେଖି ଭୁବନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ। ଗଗନୁ ଗ୍ରହ ତାରା ତ୍ରାସେ ଭୟେ ଖସିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି ସଭୟେ ଭୁବନ ଉପେକ୍ଷି। ବିଚାର କରି ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ। ଦେବଗଣ ଉବାଚ। ହେ ଧାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦିତିସୁତର ତପ ଚାହିଁ ଭୁବନେ ନ ପାରିଲୁ ରହି। ଭୟେ ଅଇଲୁ ତୁମ୍ଭ ପୁର, ଆମ୍ଭଙ୍କୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ, ଆମ୍ଭଙ୍କୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନୋହେ, ତେମନ୍ତ କର ତୁ ଉପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନୋହେ ତୋତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ କହିଲୁ ଲୋକ ରକ୍ଷା ଅର୍ଥେ। ତୁମ୍ଭେ ଯେ ଘୋର ତପ କରି ପୂର୍ବେ ତୋଷିଲ ନରହରି। ତେଣୁ ଏ ବ୍ରହ୍ମଲୋକେ ସ୍ଥିତି ପ୍ରଜା ଭିଆଣେ ପ୍ରଜାପତି। ଏ ବଳବନ୍ତ ଯୋଗ ବଳେ ଯୋଗ ସମ୍ପାଦି ସୁନିଶ୍ଚଳେ। ତପ ସାଧି ଜନ୍ମେ ଅନେକ ସାଧ୍ୟ କରିବ ସର୍ବଲୋକ। ଏତେ ବିଚାରେ ସତ୍ୟଲୋକେ ବସିବ ତପେ ଆତ୍ମସୁଖେ। ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ ଶ୍ରେୟ ବିଭୂତି କ୍ଷମ ଯୁତେ। ଏମନ୍ତ ତାହାର ବିଚାର କହିଲୁ ଯାହା ଇଚ୍ଛା କର। ଏବେ ଜଗତ ରକ୍ଷା କର, ତୁମ୍ଭେ ଯେ ଜଗତ ପିଅର।
ଏମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି, ଅପରେ ଯେତେ ବ୍ରହ୍ମମୁନି ଘେନି ଚଳିଲେ ପଦ୍ମଯୋନି। ଜନ କୁଶଳ ମନେ ଭାଳି ଦୈତ୍ୟର ତପ ସ୍ଥାନେ ମିଳି, ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ବଲ୍ମୀକ କୀଟ ଆଚ୍ଛାଦିତ ତୃଣ ପିପୀଲିକା ଭକ୍ଷିତ, ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟଗ୍ରାମ। ତପ ସାଧନେ କ୍ଷୀଣକାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। ତାହାର ତପ ଅତିରେକେ ହେଳେ ତାପିତ ତିନି ଲୋକେ। ଦେହ ନ ଦିଶେ ତୃଣାଚ୍ଛନ୍ନେ ମେଘେ ଆବୃତ ରବି ଯେହ୍ନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି, ଆରୋହି ନିଜ ହଂସଯାନ କହନ୍ତି କୋମଳ ବଚନ। ବ୍ରହ୍ମା ଉବାଚ। ଉଠ ହେ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତପେ ତୋହର ତେଜ ଦେଖି ଅଇଲୁ ଭୁବନ ଉପେକ୍ଷି। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିର ମତି କେ ଅବା ଭୁବନେ ଅଛନ୍ତି? ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ। ପ୍ରାଣ ଅଛଇ ଅସ୍ଥିଗତେ, ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ, ତପ ଆଚରି ଘୋର ବନେ। ତୋହର ପ୍ରାୟେ କେ ଅଛନ୍ତି, ନିରମ୍ବୁ ଭକ୍ଷଣେ ରହନ୍ତି। ସତେ ବରଷ ଦେବ ମତେ, ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର, ମନ ବଚନେ ଅଗୋଚର। ତୋ ତପ ନିଷ୍ଠା ଦୃଢ଼ ଚିତ୍ତେ, ସ୍ୱଭାବେ ଜିଣିଲୁ ତୁ ମୋତେ। ଏଣୁ ତୋ ତପ ଦୃଢ଼ ଦେଖି, ଅଇଲି ଆସନ ଉପେକ୍ଷି। ସିଦ୍ଧ ତୋହର ତପ ଦୀକ୍ଷା, ମାଗ ତୋ ମନେ ଯେବେ ଇଚ୍ଛା। ଦେବଲୋକଙ୍କ ଦରଶନ, ନିଷ୍ଫଳ ନୋହେ କଦାଚନ। ନାରଦ ଉବାଚ। ଏମନ୍ତ କହି ତାକୁ ବାଣୀ, ଦୟା ସାଗର କୁଶ ପାଣି। ତକ୍ଷଣେ କମଣ୍ଡଳୁ କରେ, ଜଳ ସିଞ୍ଚିଲେ ତା ଉପରେ। କୀଟ ବଲ୍ମୀକ ଭକ୍ଷ୍ୟ ଦେହି, ତକ୍ଷଣେ ଦିବ୍ୟ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର, ବଜ୍ରହୁଁ କଠିନ ଶରୀର। ଯୁବା ବୟସ ସୁଗଠନ, ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି, ତେଜେ ଅନଳ ରୂପ ଦହି। ଲୋଚନ ଘଷି ଚାହେଁ ବେଗେ, ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସ ବାହନ ରୂପ ଚାହିଁ, ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମା ଦରଶନ ଉତ୍ସବେ, ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ, ହରଷେ ରୋମ ପୁଲକଇ। ଆନନ୍ଦେ ଅଶ୍ରୁ ଗଦ ଗଦେ, ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁ ଉବାଚ। ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କୀରତି। କଳ୍ପ ଅନ୍ତରେ କାଳ ବଳେ, ଘୋର ଅନ୍ଧାର ଏ ଶୟଳେ, ନିଜ ଶରୀର ତେଜ ପୁଞ୍ଜେ, ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋର, ସର୍ଜଇ ପାଳଇ ସଂଘର। ଏଣୁ ତ୍ରିଗୁଣ ଧାମ ଯୁତେ, ପରମ ତତ୍ତ୍ୱ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି କରି, ନମସ୍ତେ ବୀଜ ଶକ୍ତିଧାରୀ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି, ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଲ୍ୟାଣ ସ୍ୱରୂପୀ, ଜୀବକୁ ପ୍ରାଣ ବଳେ ବ୍ୟାପୀ। ପ୍ରଜାପତିଙ୍କ ପତି ହୋଇ, ଇନ୍ଦ୍ରିୟ ଇନ୍ଦ୍ରିୟର୍ଥେ ବହି। ତୁ ମହାଭୂତ ଗୁଣାଶ୍ରୟ, ସକଳ ଶ୍ରୁତି ସ୍ମୃତିମୟ। ତୁ ଦେବ ସପ୍ତ ତନୁ ହେତୁ, ଚତୁର ହୋତ୍ର ମୂଳ ତତୁ। ଆତ୍ମାର ଆତ୍ମା ତୁ ଅନାଦି, ଅନନ୍ତ ପ୍ରମେୟବାଦୀ। ତୁ ନାଥ ଅନିମିଷ କାଳ, ହରୁ ପ୍ରାଣୀଙ୍କ ଆୟୁର୍ବଳ। ନିମିଷ ଆଦି ରୂପ ତୋର, ତେଣୁ ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ, ତୁ କୂଟ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଟି ମହାଶ୍ରୟ, ଜୀବଲୋକର ଜୀବ ଦେହ। ତୋ ତହୁଁ ଅନ୍ୟ କେ ଜଗତେ, ପର ପର ଛନ୍ତି ଯେତେ। ସଂସାରେ ବିଦ୍ୟା କଳା ଯେତେ, ତୋର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ତହୁଁ ଜାତ, ତୁ ଦେବ ତିନି ପୁରନାଥ। ଜଗତ ହିତେ ତୋର ଦେହି, ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ଏହାଙ୍କ ଭୋଗ କରୁ ଗୁଣ, ପରମ ପଦେ ତୋର ସ୍ଥାନ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତ ଚିତ୍ତ ଶକ୍ତିଯୁତ, ନମସ୍ତେ ପ୍ରଭୁ ଭଗବତ। ଯେବେ ତୁ ବର ଦେବୁ ମୋତେ, ଶୁଣ କହିବି ତୋ ଅଗ୍ରତେ। ତୋର ସଞ୍ଚିତ ସୃଷ୍ଟି ଯେତେ, ରୂପେ ଅଛନ୍ତି ଏ ଜଗତେ। ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ, ରଜନୀ କିବା ଦିବସରେ, ନାନା ଆୟୁଧ ଛନ୍ତି ଯେତେ, କେବେ ହେଁ ନ କାଟିବେ ମୋତେ। ମୃତ୍ୟୁ ମୋ ନର ପଶୁ ହସ୍ତେ, ନୋହିବ ଭୂମି ଶୂନ୍ୟ ପଥେ। ଜୀବେ ଅଜୀବେ ନ ମରିବି, ନିତ୍ୟେ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ପାଘାତେ, ବିଯୋଗ ନ କରିବେ ମୋତେ। ସମରେ ମୋର ତୁଲେ ବଳେ, କେହି ନଥିବେ ଶୟଳେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ, ତୋହର ମହିମା ଯେମନ୍ତେ। ମୋ ତପ ମହିମା ପ୍ରଭାବ, କେବେ ହେଁ ବିନାଶ ନୋହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ, ବର ମାଗିଲା ଆତ୍ମସୁଖେ। କର ଅଞ୍ଜଳି ଶିରେ ଦେଇ, ବ୍ରହ୍ମାର ଶ୍ରୀମୁଖକୁ ଚାହିଁ।
ନାରଦ ଯୁଧିଷ୍ଠିର ବାଣୀ ଯଜ୍ଞ ସଭାର ମଧ୍ୟେ ଭଣି, ଅସୁର ତପ ଫଳ ଶୁଣି ଘୋର ସଂସାରୁ ତର ପ୍ରାଣୀ। ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ, ସପ୍ତମ ସ୍କନ୍ଧେ ଭାଗବତ, ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୋ ବରଯାଜନಂ ନାମ ତୃତୀୟ ଅଧ୍ୟାୟ।
ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ, କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟ ତପେ ତୋଷ ହୋଇ, ବ୍ରହ୍ମା ବୋଲନ୍ତି ତାକୁ ଚାହିଁ। ବ୍ରହ୍ମା ଉବାଚ। ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମୋତେ, ପ୍ରାଣୀଙ୍କି ଦୁର୍ଲଭ ଜଗତେ। ତୋହର ତପେ ତୋଷ ହୋଇ, ଦେବି ଅନ୍ୟଥା ଏଥେ ନାହିଁ। ହେଉ ତୋ ମନ ବାଞ୍ଛା ସିଦ୍ଧି। ଏମନ୍ତ କହି ବେଦନିଧି ତକ୍ଷଣେ ଗଲେ ଅନ୍ତର୍ଧ୍ୟାନେ, ବିଜୟେ ଆପଣା ଭୁବନେ। ଏମନ୍ତେ ବ୍ରହ୍ମା ବର ପାଇ, ସୁବର୍ଣ୍ଣମୟ ତନୁ ବହି। ବିଷ୍ଣୁ ବିଷୟେ କ୍ରୋଧ କରି, ଅନୁଜ ମରଣ ସୁମରି। ବଳେ ତ୍ରାସିଲା ଦଶ ଦିଶ, ତିନି ଭୁବନ କଲା ବଶ। ଦେବ ସୁର ନୃପ ସର୍ବ, ଉରଗ ଗରୁଡ଼ ଗନ୍ଧର୍ବ। ସିଦ୍ଧ ଚାରଣ ବିଦ୍ୟାଧର, ଋଷି ପିତର ମନୁବର। ପିଶାଚ ଯକ୍ଷ ରକ୍ଷଗଣ, ଭୂତ ବେତାଳ ରୁଦ୍ରଗଣ। ସକଳ ପ୍ରାଣୀ ଦର୍ପ ହରି, ବିଶ୍ୱ ସଂସାର ବଶ କରି। ଦିଗପାଳଙ୍କ ଘରୁ ଆଣି, ଅମୂଲ୍ୟ ଧନ ରତ୍ନମଣି। ସ୍ୱର୍ଗ ଭୁବନେ ଭୋଗ ଯେତେ, ବିଚିତ୍ର ରଥ ବଳ ଯୂଥେ। ସକଳ ବଳେ ଆବରିଲା, ଇନ୍ଦ୍ର ଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଯହିଁ, ଭୁବନେ ପଟାନ୍ତର ନାହିଁ। ତ୍ରୈଲୋକ୍ୟ ଲକ୍ଷ୍ମୀ ଯହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ, ପ୍ରବାଳ ପାବଛ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ, ନିର୍ମିତ ବୈଦୁର୍ଯ୍ୟ ସ୍ତମ୍ଭ। ଉପରେ ବିଚିତ୍ର ବିତାନ, ମାଣିକ୍ୟ ଘଟିତ ଆସନ। ଶଯ୍ୟା ରଚିତ ଯହିଁ ହୋଏ, ଦିଶନ୍ତି ଦୁଗ୍ଧ ଫେନ ପ୍ରାୟେ। ଲମ୍ବଇ ମୁକୁତାର ଝରା, ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ ତହିଁ, ଚଳନ୍ତି ଇତସ୍ତତ ହୋଇ। ଚରଣେ ନୂପୁର ବାଜେଣି, ରତ୍ନ ମେଖଳାର ସାଜେଣି। ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି, ତଡ଼ିତ ପ୍ରାୟ ଝଟକନ୍ତି। ଆପଣା ମୁଖ ରତ୍ନ କାନ୍ଥେ, ହରଷେ ଦେଖନ୍ତି ଏକାନ୍ତେ। ଏମନ୍ତେ ଇନ୍ଦ୍ରର ଭୁବନେ, ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା, ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯମର ପ୍ରାୟେ ରୋଷ ଭରେ। ସୁଗନ୍ଧ ମଦ୍ୟ କରେ ପାନ, ସ୍ୱଭାବେ ଘୂର୍ଣ୍ଣିତ ଲୋଚନ। ତମ୍ଭାର ପ୍ରାୟେ ଚକ୍ଷୁ ଜଳେ, ଦେବେ ମିଳିଲେ ପାଦ ତଳେ। ହସ୍ତରେ ଘେନି ଉପାୟନ, ଦିଶନ୍ତି ଅରକ୍ଷ ଯେସନ। ସ୍ୱଭାବେ ତପ ଯୋଗ ବଳେ, ବିରାଜେ ଆଦିତ୍ୟ ମଣ୍ଡଳେ। ସର୍ବଦେବତା ତାର ପାଶେ, ଖଟନ୍ତି ଜୀବନର ଆଶେ। ବିଧାତା ବିଷ୍ଣୁ ମହେଶ୍ୱର, ଏହୁ ରହିଲେ ନିଜ ପୁର। ଏହାଙ୍କୁ ଛାଡ଼ି ସର୍ବଦେବା ତାର ଚରଣେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ, ଇନ୍ଦ୍ର ହୁଁ ଅଧିକ ବିରାଜେ। ଗନ୍ଧର୍ବେ ମିଳି ତା ଚରଣେ, ସଙ୍ଗତେ ଅପସରା ଗଣେ। ତୁମ୍ଭରୁ ନାରଦ ସହିତେ ମିଳିଲେ ବିଶ୍ୱାବସୁ ଯେତେ। ମିଳିଲେ ସିଦ୍ଧ ଋଷିଗଣେ, ସଭୟେ ଅସୁର ଚରଣେ ସ୍ତୁତି କରନ୍ତି ଅନୁକ୍ଷଣେ। ଗନ୍ଧର୍ବେ ନୃତ୍ୟ ଗୀତ ଗାନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ଅପରେ ଯେ ଚାରି ଆଶ୍ରମେ ପୂଜନ୍ତି ପିତୃଦେବ ଯଜ୍ଞେ, ତାର ଚରଣେ ହବିର୍ଭାଗେ। ସପତ ଦୀପ ମହୀତଳେ, ବିନା କର୍ଷଣେ ଶସ୍ୟ ଫଳେ। ମଧୁ ସ୍ରବନ୍ତି ବୃକ୍ଷ ପନ୍ତି, ଗାବେ କଳ୍ପିତ କ୍ଷୀର ଦିଅନ୍ତି। ଫୁଲ ଫଳରେ ଭୂମି ପୂରି ହୋଇଲା କାମଧେନୁ ସରି। ଷଡ଼ ଋତୁର ଅନ୍ତରାଳେ ଶୁଭେ ଖଟନ୍ତି ଯେଝା କାଳେ। ସମୁଦ୍ରେ ରତ୍ନମାନ ଦିଅନ୍ତି, ନଦୀଏ ଉର୍ମି ଉଛୁଳାନ୍ତି। ଲବଣ ଇକ୍ଷୁ ସୁରାଘୃତ, ଦଧି ଦୁଗ୍ଧ ଜଳେ ପୂରିତ। ପର୍ବତ ଦ୍ରୋଣୀ କ୍ରୀଡ଼ା ସ୍ଥାନେ, ସକଳ ଋତୁ ପୁଷ୍ପମାନେ। ଦିଗପାଳଙ୍କ ଗୁଣ ଯେତେ, ରହିଲେ ଅସୁର ଆୟତେ। ଏମନ୍ତେ ଦଶ ଦିଗ ଜିଣି, ସପତ ଦୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା, କେବେ ହେଁ ସନ୍ତୋଷ ନୋହିଲା। ବିଶେଷେ ତପ ଗର୍ବ ମୋହ, ସ୍ୱଭାବେ ଅଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷ, ମନ ବାରଣ ନିରଙ୍କୁଶ। ଅଜିତ ଇନ୍ଦ୍ରିୟର ବଳେ, ଘୃତେ ଅନଳ ଯେହ୍ନେ ଜଳେ। ଐଶ୍ୱର୍ଯ୍ୟ ମଦେ ମତ୍ତ ହୋଇ, ଈଶ୍ୱର ବାକ୍ୟ ନ ମାନଇ। ଏଅନ୍ତେ ବହୁ କାଳ ଗଲା, ସନକ ଶାପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି, ତ୍ରିଦଶେ ଭୁବନ ଉପେକ୍ଷି। ଅନ୍ୟତ୍ର ଶରଣ ନ ପାଇ, ସକଳ ଦେବେ ରୁଣ୍ଡ ହୋଇ। ଭାଳନ୍ତି ଏକ ଚିତ୍ତ ହୋଇ, କାହିଁ ଲୁଚିବୁ ଆମ୍ଭେ ଯାଇ। ଯେ ଦିଗେ ଛନ୍ତି ଚକ୍ରଧର, ତହିଁକି କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ, ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି, କ୍ଷୀର ସମୁଦ୍ର ତୀରେ ମିଳି। ଉନିଦ୍ର ପବନ ଭୋଜନ, ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି, ଜଳଧି ପୁଳିନେ ଭ୍ରମନ୍ତି। ମସ୍ତକେ ଦେଇ ବେନି କର, ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ, ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆନନ୍ଦ ସମୂହ, ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତେ ଦେବସ୍ତୁତି ଶୁଣି, ଶୁଭିଲା ଅନ୍ତରୀକ୍ଷ ବାଣୀ। ମେଘ ଗମ୍ଭୀର ପ୍ରାୟେ ସ୍ଫୁରେ, ସାଧୁଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦରଶନ ଲାଭ, ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟପଣେ, ଭୟେ କମ୍ପିଲେ ଦେବଗଣେ। ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ, ନାଶିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ, ଭୋ ଦେବ ସାବଧାନେ ଶୁଣ। ଏ ଯେବେ ଦେବଙ୍କୁ ନିନ୍ଦିବ, ଗୋରୁ ବ୍ରାହ୍ମଣ ବିନାଶିବ। ସାଧୁଜନଙ୍କୁ ଦୁଷ୍ଟପଣେ ଯେବେ ହିଂସିବ ଅକାରଣେ, ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁଭାବ, ତେବେ ଏ ବେଗେ ନାଶ ଯିବ।
ଏବେ ହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମଦରସୀ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହିଭାର ଦୁଃଖ ବିନାଶିବି ତୁମ୍ଭର। କହନ୍ତି ବ୍ରହ୍ମାର କୁମର, ଶୁଣ ହେ ରାଜା ଯୁଧିଷ୍ଠିର। ନାରଦ ଉବାଚ। ଏମନ୍ତେ ଆକାଶର ବାଣୀ ଶୁଣି ନମିଲେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୁତ ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ। ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ଜ୍ୟେଷ୍ଠ ସୁତ କୃଷ୍ଣ ଭଜଇ ଅବିରତ। ଗୁଣେ କି ଦେବା ପଟାନ୍ତର କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିଷ୍ଣୁର ଚରଣେ। ସର୍ବଭୂତଙ୍କ ମଧ୍ୟେ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟେ ଦୁଃଖୀଙ୍କି ସେବେ ପିତୃସ୍ନେହେ। ସମାନେ ଭଜେ ଭ୍ରାତୃଭାବେ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଦ୍ୟାର୍ଥୀ ରୂପେ ସ୍ନେହ ସାର ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ୍ତ ନୋହେ ଜ୍ଞାନ ଗୋଚରେ ସର୍ବେ ସହେ। ଅସୁର ବଂଶେ ଜାତ ହୋଇ ଅସୁର ଭାବ ହୃଦେ ନାହିଁ। ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୁଷ୍ଟ ଶ୍ରୁତ ଗୁଣେ ବସ୍ତୁ ଅବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟ ରହେ ସ୍ୱଭାବେ ତପ କ୍ଲେଶ ସହେ। ପ୍ରଶାନ୍ତ ଚିତ୍ତ ନିତ୍ୟେ ବହେ ମଦ ମତ୍ସର ନାହିଁ ଦେହେ। ତାହାର ମହାଗୁଣମାନ ମୁନି କହନ୍ତି ପୁଣ ପୁଣ। ସେ ପୁଣି ବିଷ୍ଣୁର ବିଷୟେ ଲକ୍ଷିତେ ଅଲକ୍ଷିତ ରହେ। ସୁର ସଭାରେ ଯାର କଥା ନିତ୍ୟେ ଗାବନ୍ତି ସାଧୁ ଗାଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ ଯାର ମହିମା ବିଷ୍ଣୁ ଅଂଶେ। ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ। ଯାର ମହିମା ମୁନିଗଣେ ଚିତ୍ତେ ଭାବନ୍ତି ଅନୁକ୍ଷଣେ। ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟେ ରତି। ବାଳକ ମେଳେ କ୍ରୀଡ଼ା କରେ କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ର ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ। ନଥାଏ ସଂଜ୍ଞା ତାର ଦେହେ କୃଷ୍ଣେ ଆବିଷ୍ଟ ହୋଇଥାଏ। ମନ ତା ଗୋବିନ୍ଦ ଚରଣେ ସଂସାର ସୁଖ ସେ ନ ମଣେ। ଜାଗ୍ରତେ ଶୟନେ ଭୋଜନେ ଭ୍ରମଣେ ବାକ୍ୟ ଆଳାପନେ କୃଷ୍ଣ ଚରଣେ ଚିତ୍ତ ଦେଇ। ବିଷୟ ରସେ ଜ୍ଞାନ ନାହିଁ କୃଷ୍ଣ ଚରଣ ଚିନ୍ତା ବଳେ। କି ଅବା ବୋଲେ କିବା କରେ ନିର୍ଲଜ ପ୍ରାୟ ନୃତ୍ୟ କରେ। ହସି କାନ୍ଦଇ ଉଚ୍ଚ ସ୍ୱରେ କୃଷ୍ଣ ଗାୟନ ସେ ଆନନ୍ଦେ। ନିର୍ମଳ ଭକ୍ତି ଭାବ ଭେଦେ କୃଷ୍ଣର ଚେଷ୍ଟା ନିତ୍ୟେ କରେ। ସୁଜନ ଜନଙ୍କ ସଙ୍ଗରେ କୃଷ୍ଣ ଚରଣେ ଭାବେ ମଜି। ପୁଲକ କରେ ରୋମ ରାଜି ଆନନ୍ଦେ ଅଶ୍ରୁ ଝର ଝର ନିରତେ ବହେ ଚକ୍ଷୁ ଦ୍ୱାର। କୃଷ୍ଣ ଚରଣ ସେବା ଭୋଳେ ରମଇ ଅକିଞ୍ଚନ ମେଳେ। ଆତ୍ମା ନିବୃତ୍ତ ଅନୁକ୍ଷଣେ, ବିଷୟ ସଙ୍ଗ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନିର୍ଦ୍ଦୟେ ଯାତନା କରେ ଅତିରେକେ, କେ ସହି ପାରେ ନରଲୋକେ। ଯୁଧିଷ୍ଠିର ଉବାଚ। ହେ ଦେବ ଋଷି ସତ୍ୟବ୍ରତ, କହିଲ ଅଦ୍ଭୁତ ଚରିତ। ନିଜ ସୁତକୁ ତାତ ଯେବେ ଦଣ୍ଡିଲା ଶତ୍ରୁଜନ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦ କିମ୍ପାଇଁ ଅର୍ଜିଲା ପ୍ରମାଦ। କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି। ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବାରାତ୍ରେ। ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ। ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାଙ୍କ ନନ୍ଦନ। ଶୁକ ଉବାଚ। ଏମନ୍ତେ ଧର୍ମସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ, କହିଲେ ବିଷ୍ଣୁର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ। ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ହି ତତ୍ତ୍ୱ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଚତୁର୍ଥ ଅଧ୍ୟାୟ। ହରି ଶରଣಂ, ହରି ଶରଣಂ, ହରି ଶରଣଂ